Hi friends, good morning and welcome to my YouTube channel Mahima Maurya Vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି ଫାଷ୍ଟ କହିବେ, ଭଲ ଅଛନ୍ତି ନା ନାହିଁ? ଆଜି ମୁଁ ବହୁତ ଦିନ ପରେ ଭିଡ଼ିଓ ଆଣୁଛି ହେଲା। ସେମିତି କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା, କଣ୍ଟିନ୍ୟୁ ଆସିପାରୁନଥିଲା। ସରି ସମସ୍ତଙ୍କୁ, ଭିଡ଼ିଓ ସେମିତି କିଛି ମୁଁ ଅପଲୋଡ଼ କରିପାରୁନଥିଲି, କାରଣ ସେମିତି କିଛି ରିଜନ୍ ଥିଲା। ଆଉ ଭାବିଛି ଏବେ ଆସ୍ତେ ଆସ୍ତେ ଭିଡ଼ିଓ କରିବି ବୋଲି ଭାବିଛି, କାରଣ ଏବେ ସବୁ କିଛି ଠିକ୍ ହେଇଗଲାଣି ହେଲା। ସେଥିପାଇଁ ଭାବିଛି ଆସ୍ତେ ଆସ୍ତେ ଭିଡ଼ିଓ କରିବି। ଏଠି ଦେଖନ୍ତୁ, ଏଠି ମୁଁ କ'ଣ କରୁଛି ହେଲା। କାକୁଡ଼ିଟା ଫୁଟିଥିଲା ଆମ ବାରିରେ, ଓକେ। ସେଇଟା ଏଇଟା କେଉଁ କାକୁଡ଼ି କହେ? ଫୁଟି କାକୁଡ଼ି। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମୁଁ କହିଦେଉଛି। ଏଇଟା ପ୍ରାୟ ଲୋକ ତ ଜାଣିଥିବେ ହେଲା, ଆଉ ଯେଉଁମାନେ ଜାଣିନାହାନ୍ତି ମୁଁ କହିଦେଉଛି। ଏଇଟା ହେଉଛି ଫୁଟି କାକୁଡ଼ି, ଯେଉଁଟା ଖରାଦିନେ ମାନେ ହୁଏ ହେଲା। ବହୁତ ଟେଷ୍ଟି। ତାକୁ ପଣା କରିକି ଫ୍ରିଜରେ ଥୋଇଲେ ବହୁତ ଟେଷ୍ଟି, ପେଟ ପାଇଁ ତ ବହୁତ ଭଲ। ଆଉ ଯେଉଁ ପ୍ରକାର ଖରା ହେଉଛି, ଆମେ ଏବେ ଖାଲି ଥଣ୍ଡା ଥଣ୍ଡା ଜିନିଷ ହିଁ ଖାଇବା କଥା। କାକୁଡ଼ି ହେଉ କି ତରଭୁଜ ହେଉ, ସେ ଯାହା ହେଉ, ସବୁ ଜୁସ୍ କରିକି ପିଇବା କଥା, ଫ୍ରୁଟ୍ସ ସବୁ। କାରଣ ଯେଉଁ ପ୍ରକାର ଖରା, ଆମେ ପୁରା ଦେହଟା ଆମର ପୁରା ଖରାପ ହେଇ ସାରିଲାଣି। ସେଥିପାଇଁକି ଏଇଟା ମୋ ଝିଅର ପୁରା ପ୍ରିୟ ମାନେ ଜିନିଷ। ତାକୁ ପଣା କରିକି ଥୋଇଦେଲେ ଫ୍ରିଜରେ ସେ ଆରାମସେ ପିଇଦିଏ, ବହୁତ ତାକୁ ଭଲ ଲାଗେ। ସେଥିପାଇଁ ମୁଁ ଆଣିଛି। ଏଇଟା ଆମ ବାରିରେ ଫୁଟୁଥିଲା, ଆଜି ଧରିକି ଆସିଛି। ଚାଲନ୍ତୁ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଓକେ, ମୋତେ ସ୍ପୁନ୍ ମିଳିଲାନି, ମୁଁ ସେଥିପାଇଁ ଡଙ୍କି ସାହାଯ୍ୟରେ କ'ଣ କରୁଛି, ତାକୁ କାଢ଼ୁଛି। ମୋତେ ଥଣ୍ଡା ବି ଆହୁରି, ଦେହଟା ମୋର ଆହୁରି ଭଲ ନାହିଁ, ଥଣ୍ଡା ପୁରା ସାଂଘାତିକ ହେଇଯିବାକୁ, ପୁରା କଥା ବି କହି ହେଉନି। ଓକେ, ଆଉ ଚାଲନ୍ତୁ ତା ମଞ୍ଜି ଗୁଡ଼ାକ ଭଲସେ କାଢ଼ିଦେବା ହାତରେ। ତାପରେ ଗୋଟେ ମାନେ ସ୍ପୁନ୍ ସାହାଯ୍ୟରେ ହେଉ କି, ମୁଁ ତ ସ୍ପୁନ୍ ପାଇଲିନି, ସେଥିପାଇଁ ଡଙ୍କି ସାହାଯ୍ୟରେ ତାକୁ ରସ ଗୁଡ଼ାକ କାଢ଼ିଦେବି। କାରଣ ମାନେ ଭଲସେ ପାଚିଥିଲେ ତା ଚୋପାଟା ପୁରା ବାହାରି ପଡ଼ିଥାନ୍ତା ଉପରୁ, ମାନେ ଏମିତି ଚୋପାଟା ପୁରା ବାହାରି ପଡ଼ିଥାନ୍ତା ଭିଡ଼ିଥିଲେ ହେଲା। ଯେହେତୁ ଟିକେ ମାନେ ଟିକେ ହାର୍ଡ଼ ଅଛି ଟିକେ ଜଷ୍ଟ, ସେଥିପାଇଁକି ମୋତେ କ'ଣ କରିକି କୋରେଇବାକୁ ପଡ଼ୁଛି ଡଙ୍କି ସାହାଯ୍ୟରେ ହେଲା। ତା ରସ ଗୁଡ଼ାକ କାଢ଼ିବା ପାଇଁ ପଡ଼ୁଛି। ତାକୁ କାଢ଼ିକି ତାପରେ ମୁଁ କ'ଣ କରୁଛି, ତାପରେ ଆପଣମାନେ ଦେଖନ୍ତୁ ହେଲା। ଆଉ ଏଇଟା ପିଅନ୍ତୁ। ଏଇଟା ଯେଉଁମାନେ ମାନେ ନ ଜାଣିଛନ୍ତି ହେଲା, ଏଇଟା ମୁଁ କହିଦେଉଛି, ଏଇଟା ପୁଟି କାକୁଡ଼ି କୁହାଯାଏ। ଏଇଟା ମାର୍କେଟରେ ବି ପ୍ରାୟ ମିଳେ ହେଲା। ଆପଣମାନେ କିଣିକି ଆଣନ୍ତୁ, ଆଣିକି ଏଇଟା ପିଅନ୍ତୁ, ପେଟ ବହୁତ ଥଣ୍ଡା, ପୁରା ବଢ଼ିଆ ଲାଗିବ। ଆଉ ମୁଁ ତ ଏଇଟା ଖାଉନଥିଲି, ମାନେ ମୋତେ ଏଇଟା ସେତେ ବି ଭଲ ନାହିଁ। ମୋତେ ଏବେ ଏବେ ଟିକେ ଭଲ ଲାଗେ, ଭଲ ଲାଗୁଛି, କାରଣ ମୁଁ ସେତେବେଳେ ଖାଉନଥିଲି। ଏବେ ସମସ୍ତେ ଆମ ଘରେ ଖାଇବା ଦେଖି ମୋର ବି ଟିକେ ଇଚ୍ଛା ହେଉଛି, ଆଉ ମୁଁ ଟିକେ ଟିକେ ଜଷ୍ଟ ଖାଉଛି, ବେଶୀ ନୁହଁ, ଟିକେ ଟିକେ ଖାଉଛି। ଓକେ, ଚାଲନ୍ତୁ ଗୋଟିକା କାକୁଡ଼ି ପୁରା ଆମେ ଭଲସେ କାଟିଦେବା, ତାକୁ ପଣା କରିକି ଥୋଇବା ଫ୍ରିଜରେ। ତାପରେ ଦେଖିବା କେମିତି ମୁଁ ପଣା କରୁଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଓକେ, ଦେଖନ୍ତୁ ବର୍ତ୍ତମାନ ମୋର ଏବେ କାକୁଡ଼ି ମାନେ ଛଡ଼ା ଅଳ୍ପ ସରିଗଲା। ମୁଁ ଏବେ ପଣା ତାକୁ ଚକଟୁଛି ଚିନି ପକେଇକି। ଓକେ, ତାକୁ ଚିନି ପକେଇକି ମୁଁ ଭଲସେ ପୁରା ହାତରେ ମାନେ ଆମେ ଭଲସେ ପୁରା ମେଲ୍ଟ କରିଦେବା ଚକଟି ଚକଟି ହେଲା। ଆପଣମାନେ ଟିକେ ଭିଡ଼ିଓଟାକୁ ସ୍କିପ୍ କରିବେନି, ଦେଖିବେ, କାରଣ ମାନେ ଆପଣମାନଙ୍କୁ ଭଲ ଲାଗି ନପାରେ, କାରଣ କ୍ୟାମେରା ଟିକେ ଏପଟ ସେପଟ ହେଇଯାଇଛି, ରୋଟେଟିଂଟା ମାନେ ଏପଟ ସେପଟ ଟିକେ ହେଇଯାଇଛି, ସେଥିପାଇଁ ଆପଣମାନେ ଟିକେ ଦେଖିଦେବେ ଆଡ଼ଜଷ୍ଟ କରିକି। ଓକେ, ଦେଖନ୍ତୁ ପଣା ମୋର ଏବେ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଆମର ପଣା ପୁରା ହେଇକି ରେଡ଼ି ହେଇଗଲା। ଏବେ ଆମେ ତାକୁ ଭଲସେ ମାନେ ଯେଉଁ ଗୋଟା ଗୋଟା କାକୁଡ଼ି ଗୁଡ଼ାକ ଅଛି, ତାକୁ ଭଲସେ ପୁରା ହାତରେ ଚକଡ଼ିକି ତାକୁ ପୁରା ପ୍ଲେନ୍ କରିଦେବା ହେଲା। ପୁରା ଯେମିତି ବେଲ ପଣା ହୁଏ ସେମିତି ପ୍ଲେନ୍ କରିଦେବା। ତା ଚାଲନ୍ତୁ ନେଇକି ଆମେ ଫ୍ରିଜରେ ଥୋଇଦେବା। ତାପରେ ଫ୍ରିଜରେ ଘଣ୍ଟାଟେ ଥୋଇ ସାରିଲା ପରେ ତାପରେ କାଢ଼ିକି ପିଇବା। ମୋ ଫ୍ରିଜର ଅବସ୍ଥା କେମିତି ହେଇଛି ଦେଖନ୍ତୁ। ତାପରେ ଟିକେ ହେଇସାରିଲା ପରେ ଆମେ ପିଇବା, ବହୁତ ଭଲ ଲାଗିବ।